ହଁ, ଦେଖନ୍ତୁ, ବର୍ତ୍ତମାନ ମୁଁ ଅଛି ଯୋଉ ନର୍ସିଂ ହୋମକୁ ଅଣାଯାଇଥିଲା, ଜୈନ ନର୍ସିଂ ହୋମ, ସେ ସମ୍ମୁଖରେ ବର୍ତ୍ତମାନ ଛିଡା ଅଛି ଏବଂ ଏଠି ତାଙ୍କର ଶତାଧିକ ସମର୍ଥକ ବର୍ତ୍ତମାନ ଆସୁଛନ୍ତି, ଧୀରେ ଧୀରେ ଆସୁଛନ୍ତି। ଏବଂ ବର୍ତ୍ତମାନ ଏଇ ଯୋଉ ପରିସ୍ଥିତି ରହିଛି, ବର୍ତ୍ତମାନ ଶୋକାକୁଳ ବର୍ତ୍ତମାନ ପରିସ୍ଥିତି ରହିଛି। ଯଦି ଆମେ କହିବା ଆଜି ଦିନକର ଯଦି ଆମେ କଥା କହିବା, ତେବେ ଗତକାଲି ଜଣେ ବିଜୁ ଜନତା ଦଳ ଝାରସୁଗୁଡାର ଜଣେ ବରିଷ୍ଠ ନେତାଙ୍କର ଦେହାନ୍ତ ହୋଇଥିଲା ଏବଂ ଆଜି ତାଙ୍କର ଶୋକାକୁଳ ପରିବେଶରେ ଆଜି ତାଙ୍କର ମଧ୍ୟ ଆଜି ତାଙ୍କୁ ଦିଆଯିବାର ଥିଲା ଏବଂ ସେଥିପାଇଁ ବିଜୁ ଜନତା ଦଳ କାର୍ଯ୍ୟାଳୟ ପରିସରରେ ସମସ୍ତ ବିଜୁ ଜନତା ଦଳର କର୍ମୀମାନେ ଆଜି ଉପସ୍ଥିତ ରହିଥିଲେ ଏବଂ ସେଠି ତାଙ୍କର ଦେହ ଅଚାନକ ଭାବରେ ତାଙ୍କର ଖରାପ ହେଇଥିଲା ଏବଂ ତାଙ୍କର ସେଠି ତାଙ୍କ ଛାତିରେ ଯନ୍ତ୍ରଣା ସେ ଅନୁଭବ କରିଥିଲେ ଏବଂ ତାଙ୍କୁ ତୁରନ୍ତ ହିଁ ଜୈନ ନର୍ସିଂ ହୋମକୁ ହିଁ ଅଣାଯାଇଥିଲା ଏବଂ ଏଇ ନର୍ସିଂ ହୋମ ପରିସରରେ ହିଁ ତାଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଥିଲା ଏବଂ ଯେତେବେଳେ ଚିକିତ୍ସା ଚାଲିଥିଲା ଏବଂ ସେ ଚିକିତ୍ସାଧୀନ ଅବସ୍ଥାରେ ହିଁ ତାଙ୍କର ମୃତ୍ୟୁ ଘଟିଛି। ତେବେ ବର୍ତ୍ତମାନ ଯଦି ଆମେ କହିବା, ତାଙ୍କର ଯୋଉ ରାଜନୈତିକ କ୍ୟାରିୟର ଯଦି ଥିଲା, ତେବେ ସେ 1980 ମସିହା ଦଶକରେ ହିଁ ସେ ବିଜୁ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଜନତା ଦଳରେ ଯୋଗଦାନ କରିଥିଲେ ଏବଂ ସେ ସେବେଠାରୁ ହିଁ ଝାରସୁଗୁଡ଼ାର ରାଜନୀତିରେ ହିଁ ସେ ସକ୍ରିୟ ଭୂମିକା ଗ୍ରହଣ କରିଥିଲେ ଏବଂ 1980 ମସିହାର ପରେ 1990 ମସିହାରେ ସେ ପ୍ରଥମ ଥର ପାଇଁ ଝାରସୁଗୁଡ଼ାର ହିଁ ଜନତା ଦଳ ଟିକେଟରେ ସେ ପ୍ରଥମେ ବିଧାୟକ ଭାବରେ ସେ ନିର୍ବାଚିତ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ 1995 ମସିହାରେ ଯଦିଓ ସେ ପରାସ୍ତ ହୋଇଥିଲେ, ତେବେ 2000 ମସିହାରେ ଏକ ବଡ ମାର୍ଜିନରେ ବିଜୟ ବ୍ୟବଧାନ ଧରିକି ସେ ଝାରସୁଗୁଡ଼ାରେ ପୁନର୍ବାର ବିଧାୟକ ହୋଇଥିଲେ ଏବଂ 2004ରେ ମଧ୍ୟ ସେ କଂଗ୍ରେସରେ ସେତେବେଳେ ଥିଲେ ନବ ଦାସ ଏବଂ ତାଙ୍କୁ ପରାସ୍ତ କରିକି ସେ ବିଧାୟକ ହୋଇଥିଲେ ଏବଂ ସେତେବେଳେ ସେ ମୁଖ୍ୟ ସଚେତକ ପାଖାପାଖି 4 ବର୍ଷ କାଳ ସେ ମୁଖ୍ୟ ସଚେତକ ଭୂମିକାରେ ରହିଥିଲେ ଏବଂ 2008-9 ମସିହାରେ ତାଙ୍କୁ ବାଚସ୍ପତି ପଦରେ ଦିଆଯାଇଥିଲା ଏବଂ 2009 ମସିହାରୁ ସେ ପରାସ୍ତ ହୋଇଥିଲେ, ଝାରସୁଗୁଡ଼ାରୁ ପରାସ୍ତ ହୋଇଥିଲେ। ଏବଂ କିନ୍ତୁ ଯଦିଓ ପରାସ୍ତ ହୋଇଥିଲେ, ତେବେ ମଧ୍ୟ ସେ ନବୀନ ପଟ୍ଟନାୟକଙ୍କ ଏକ ପ୍ରକାର ହେଉଛି ତାଙ୍କୁ ନେଇଥିଲେ ଏବଂ ନବୀନ ପଟ୍ଟନାୟକ ତାଙ୍କୁ ସେତେବେଳେ ରାଜ୍ୟସଭା ସାଂସଦ ହିସାବରେ ତାଙ୍କୁ ନିର୍ବାଚିତ କରିଥିଲେ ଏବଂ 2009ରୁ 2012 ମସିହା ପର୍ଯ୍ୟନ୍ତ ସେ ରାଜ୍ୟସଭାରେ ନିର୍ବାଚିତ ହୋଇଥିଲେ ଏବଂ 2014 ମସିହାରେ ଯେତେବେଳେ ମଧ୍ୟ ସେ ପରାସ୍ତ ହୋଇଥିଲେ, ତାଙ୍କୁ ନବୀନ ପଟ୍ଟନାୟକ କେତେବେଳେ ଖାଲି ରଖିନଥିଲେ।